ମୋ ଇଏ ଭିତରେ କାହା କାହା କଥା ପଚାରୁଛ ଭଗବାନ, ମୁଁ ଜାଣିନି। ସେ ମୋ ପାଇଁ ମରିଯାଇଛି, ସେ ଅଲରେଡ଼ି ମରିଯାଇଛି ହେଲା। ମୋତେ ଦୟାକରି ତା ବିଷୟରେ ପଚାରନି। କେଜାଣି ସେ ଉପରେ ରହିକି କାଳେ ମୋତେ ଆଶୀର୍ବାଦ କରୁଛୁ କରୁଛୁ ତ, ହଉ ଉପରେ ରହି କରିବୁ ଆଶୀର୍ବାଦ ହେଲା। ମୋ ପାଟିଟା ଆଗକୁ ଆଗକୁ ଯାଉ। ମୋର ନିବେଦନ, କିଏ ହାତ ନ ମାରନ୍ତୁ। ଆଉ ମୋ ହାତ ମାରିବ ମୁଁ। ଆରେ ଭାଇ, ଜଣେ ମୋ ଲାଇଫରୁ ପଳେଇଛି, ଜଣେ ମରିଯାଇଛି, ତୁମେ ତା ବିଷୟରେ କାହିଁ ମୋତେ ପଚାରୁଛ? ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୋତେ ତା ବିଷୟରେ ପଚାରନି। ମୁଁ ମୋ କଥା କହୁଛି ଆଜ୍ଞା। ମୋର ହେଉଛି ଏଇଟା ହେଉଛି ଯାତ୍ରା ନାଟ୍ୟ ମଣ୍ଡପର ମୋର ହେଉଛି କାଗଜପତ୍ର, ମୁଁ କରିସାରିଲାଣି, ମେନ୍ କାଗଜପତ୍ର ହେଇଗଲାଣି। ହଁ, ଦେବେନି କି କଥା। ମାଷ୍ଟର ସଂଘକୁ ନେଇକି ରାଣୀ ପଣ୍ଡା, ବିନା ମାଷ୍ଟର ସଂଘରେ ରାଣୀ ପଣ୍ଡା କିଛି ନୁହଁ। ମୁଁ କରୁଛି ସେଇ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ହେବ, ଆହୁରି ଭଲ ଭଲ ନୂଆ ନାଟକ ହେବ। ମୋର ହେଉଛି ନାଟ୍ୟ ମଣ୍ଡପ ହେଉଛି ମୋ ଯାତ୍ରା ପାର୍ଟି ନା। ମୋର ନାଟକ 4ଟା ନାଟକ ହେବ। ଗୋଟେ ନାଟକ ହେବ ଲେଡ଼ି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ହେବ ଦେବଦାସୀ ଯିବ ନାଟ ମଣ୍ଡପ, ପୁରା ପୌରାଣିକ ନାଟକ ହେବ। ନିହାତି ଭାବରେ, ନିହାତି ଭାବରେ ସେମିତି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବ ବୋଲି ତ ମୁଁ ମୋର ନୂଆ ଓନ୍ ପାର୍ଟି କଲି। ସମସ୍ତେ କହିଲେ ରାଣୀ ପଣ୍ଡା ମାଲିକାଣୀ। ଯଦି ରାଣୀ ପଣ୍ଡା ମାଲିକାଣୀ, ରାଣୀ ପଣ୍ଡା ଅନ୍ୟ କାହା ଅନୁଷ୍ଠାନ କାହିଁ ନେଇ ଚଲେଇବ ଆଜ୍ଞା, ନିଜେ କାହିଁ ନ କରିବ? ବହୁତ ଜଣଙ୍କର ରାଣୀ ପଣ୍ଡା ପାଇଁ ପଇସା ନାହିଁ। ଠିକ୍ ଅଛି, ରାଣୀ ପଣ୍ଡା ପାଇଁ ପଇସା ନାହିଁ, ରାଣୀ ପଣ୍ଡା ଭିକାରୀ, କିନ୍ତୁ ରାଣୀ ପଣ୍ଡା ପାର୍ଟି କରି ଦେଖେଇଦେବ। ଏଇଟା ମୋ ଡ୍ରିମ୍ ପ୍ରୋଜେକ୍ଟ। ନବାଇ ଆପଣ ଜାଣିଥିବେ, ନବାଇ ତ ଯାତ୍ରା ଜଗତର ଗୋଟେ ବ୍ରାଣ୍ଡ ମିଡ଼ିଆ, ସିଏ ବି ଜାଣିଛନ୍ତି ନାଟ୍ୟ ମଣ୍ଡପ ହେଉଛି ରାଣୀ ପଣ୍ଡାର own project, that too be 3 years back, 3 years back ଜାଣିଛନ୍ତି। ଆଉ ମୋ ନାଟ୍ୟ ମଣ୍ଡପକୁ କି ଜଣ ବଇଛନ୍ତି ଚୋରେଇକି ନେଇକି ତାଙ୍କ ଯାତ୍ରା ପାର୍ଟି ନେବା ଦେବା ନା ଦେବା ପାଇଁ। ହୁସିଆର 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 ହୁସିଆର। ସମସ୍ତଙ୍କୁ କହିବି ରାଣୀ ପଣ୍ଡାର ଅନୁଷ୍ଠାନଟିକୁ ବୁକିଂ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଏଇଠି ବି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲକୁ ସ୍ପଷ୍ଟ କରିଦେଉଛି, ଆପଣ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିନଥିଲେ କି ଆପଣଙ୍କୁ ମୁଁ ପଇସା ଦେଇନି କି ଆପଣ ମୋତେ ପଇସା ଦେଇନାହାନ୍ତି। ଆମର କଥାବାର୍ତ୍ତା ହେଇଥିଲା, ମୁହୂର୍ତ୍ତ ହେଇଥିଲା। ଆପଣ ବି ଜାଣିଛନ୍ତି ମୁଁ ଆପଣଙ୍କ ଅନୁଷ୍ଠାନରୁ କାହିଁକି ଦୂରେଇ ଗଲି। ତେଣୁ ମୁଁ ଆଶା ରଖିଛି ଯେ ସିଏ କଣ୍ଟ୍ରୋଭର୍ସି ମୋ ସାଙ୍ଗରେ କରିବେନି। ସେ ଭଦ୍ରଲୋକ, କଣ୍ଟ୍ରୋଭର୍ସି କରିବେନି। ଯଦି ଅଭଦ୍ର ହେଇଥିବେ ତାହେଲେ ମୋ ସାଙ୍ଗରେ ଲାଗିବେ, ଆଉ ମୁଁ ସେତେବେଳକୁ ଦେଖେଇଦେବି ମୋର ରୂପ, ଦେଖିବେ ସିଏ। ତାଙ୍କ ଅନୁଷ୍ଠାନ ଯଦି ସେ ବି କରିବାକୁ ଚାହୁଁଛନ୍ତି କରନ୍ତୁ, ଆଗକୁ ଯାଆନ୍ତୁ, ମୋର କିଛି ମନା ନାହିଁ। ମୋ ଅନୁଷ୍ଠାନ ପାଇଁ ମୋର ନିବେଦନ, ମୋ ଗାଣ୍ଡରେ କିଏ ହାତ ନ ମାରନ୍ତୁ। ଆଉ ମୋ ଗାଣ୍ଡରେ ହାତ ମାରିବ ମୁଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।